ଅକ୍ଷୟ ତୃତୀୟା ଦିନଟି ମନେ ପକାଇଦିଏ ପୁରୁଣା ପରମ୍ପରା। ଭାରତୀୟ ପରମ୍ପରାରେ ଆଜି ଦିନରେ ସୁନା କିଣିବା ଶୁଭ ବୋଲି କୁହାଯାଏ। ବିଶ୍ୱାସ ରହିଛି, ଏଭଳି କଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁ ସୁନା ଦୋକାନରେ ଭିଡ଼ ଲାଗେ ଏବଂ ସମସ୍ତେ କିଛି ନା କିଛି ଅଳଙ୍କାର କିଣି ନିଅନ୍ତି। ଏମିତିକି ଯାହା ପାଖରେ ଅଧିକ ପଇସା ନଥାଏ, ସେମାନେ ସୁନା ଟୁକୁଡ଼ା ଟିକେ ବି କିଣି ନେବାକୁ ପଛାନ୍ତି ନାହିଁ। ତେବେ ଭାରତରେ ନିବେଶ ପାଇଁ ସୁନା ଏକ ଭରସାଯୋଗ୍ୟ ବିକଳ୍ପ। ବର୍ଷ ବର୍ଷ ଧରି ଲୋକେ ନିଜ ସଞ୍ଚୟ ଅର୍ଥରୁ ସୁନାରେ ନିବେଶ କରନ୍ତି। ଯଦି ଆପଣ ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଜରୁରୀ ନୁହେଁ କି କେବଳ ଗହଣା କିଣିବେ। ଆସନ୍ତୁ ଜାଣିବା ଏହାର ବିକଳ୍ପ ବିଷୟରେ। ଏହି ସୁଯୋଗରେ ଆପଣ ଅନଲାଇନ୍ ଗୋଲ୍ଡ ଇଟିଏଫ୍ରେ ନିବେଶ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଡିମ୍ୟାଟ୍ ଆକାଉଣ୍ଟ ଥିବା ଦରକାର। ଗୋଲ୍ଡ ଇଟିଏଫ୍ ଅଥବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାର ଫାଇଦା ଏଇଆ ଯେ ଆପଣ ଏହାକୁ ବହୁତ ସହଜରେ ଅନଲାଇନରେ କିଣାବିକା କରିପାରିବେ। ଏଥିପାଇଁ ସୁନା ଦୋକାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଲ୍ଡ ଇଟିଏଫ୍ ହେଉଛି ଏକ ଇନଭେଷ୍ଟମେଣ୍ଟ ଫଣ୍ଡ, ଯାହା ସେୟାର ବଜାରରେ ଏକ୍ସଚେଞ୍ଜ ଉପରେ ସେୟାର ଆଧାରରେ ମାର୍କେଟିଂ ହୋଇଥାଏ। ଇଲେକ୍ଟ୍ରୋନିକ୍ ଫର୍ମରେ ରହିବା ହେତୁ ଏହା ବେଶ୍ ସୁରକ୍ଷିତ। ଅନଲାଇନ୍ ଫଳରେ ଏହାର ମାର୍କେଟିଂ ବି ସହଜ ହୋଇଥାଏ। ଏଥିରେ କମ୍ରୁ ଅତି କମ୍ ମାତ୍ରାରେ ସୁନାର ନିବେଶ କରିପାରିବେ। ଆହୁରି ମଧ୍ୟ ଏଥିରେ ମେକିଂ ଚାର୍ଜ ବି ନଥାଏ। ଆଉ ଏକ କଥା ହେଲା, ଏଥିରେ ଆପଣଙ୍କୁ ସୁନାର ପିଓରିଟି ବା ଶୁଦ୍ଧତା ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ। ଗୋଲ୍ଡ ଫଣ୍ଡ ବି ଠିକ୍ ମ୍ୟୁଚୁଆଲ ଫଣ୍ଡ ଭଳି। ଏହାଦ୍ୱାରା ବି ଆପଣ ଘରେ ସୁନା ରଖି ଟେନସନ୍ ହେବାର ସମସ୍ୟା ନାହିଁ। ଆପଣ ଅନ୍ୟ କୌଣସି ଇନଭେଷ୍ଟମେଣ୍ଟ ପାଇଁ ଏଜେଣ୍ଟ ପାଖକୁ ଯିବାକୁ ପଡ଼ିବ। ହେଲେ ସୁନାରେ ନିବେଶ ଅନଲାଇନ୍ ମାଧ୍ୟମରେ ହେଉଥିବାରୁ କେବଳ ୱେବସାଇଟ୍ ଖୋଲି ଅନଲାଇନ୍ ଜରିଆରେ କିଣିପାରିବେ। ସୁନାରେ ନିବେଶ ପାଇଁ ଡିଜିଟାଲ ଗୋଲ୍ଡ ମଧ୍ୟ ଏକ ମାଧ୍ୟମ। ଅନେକ ବ୍ୟାଙ୍କ, ମୋବାଇଲ ୱାଲେଟ୍ ଓ ବ୍ରୋକରେଜ୍ କମ୍ପାନୀଗୁଡ଼ିକ ଏମ୍ଏମ୍ଟିସି, ପିଏମ୍ ଅବା ସେଫ୍ ଗୋଲ୍ଡ ସହ ଟାଇଅପ୍ କରି ନିଜ ଆପ୍ ମାଧ୍ୟମରେ ଗୋଲ୍ଡର ବିକ୍ରି କରିଥାନ୍ତି। ଏହାଛଡ଼ା ଆପଣ ସେୟାର ମାର୍କେଟରେ କମୋଡିଟି ଏକ୍ସଚେଞ୍ଜ ଆଧାରରେ ମଧ୍ୟ ସୁନାର କିଣାବିକା କରିପାରିବେ। ସବୁଠୁ ପୁରୁଣା ଓ ସହଜ ତରିକା ହେଉଛି ଲୋକେ ନିବେଶ ପାଇଁ ସୁନାର ଗହଣା ଅବା କଏନ୍ କିଣିଥାନ୍ତି। ଆପଣ କୌଣସି ଦୋକାନକୁ ଯାଇ ଅବା ଅନଲାଇନରେ ସୁନା କିଣିପାରିବେ। ଅନେକ କମ୍ପାନୀ ଘର ଯାଏ ସୁନା ପହଞ୍ଚାଇ ଦିଅନ୍ତି। ତେବେ ଗ୍ରାମୀଣ ଇଲାକାରେ ଲୋକେ ଆଜି ବି ସୁନାରେ ନିବେଶ ପାଇଁ ଗହଣାକୁ ହିଁ ବାଛିଥାନ୍ତି। ଯଦି ଆପଣ ନିବେଶ ପାଇଁ ସୁନା କିଣିବାକୁ ଚାହାନ୍ତି, ତେବେ ଡିଜିଟାଲ ଗୋଲ୍ଡରେ ନିବେଶ କରିବା ଦରକାର। କାରଣ ଗହଣା କିଣିବା ବେଳେ ମେକିଂ ଚାର୍ଜ ନିଆଯାଏ ଏବଂ ତାପରେ ଯେବେ ସେହି ଗହଣାକୁ ବିକିବା ପାଇଁ ଯିବେ, ତେବେ ମେକିଂ ଚାର୍ଜ ମାଇନସ୍ କରିଦିଆଯାଏ, ଯେଉଁଥିପାଇଁ ଗ୍ରାହକଙ୍କୁ ଦୋକାନରୁ ସୁନା କିଣିବା କ୍ଷତି ହୋଇଥାଏ ବୋଲି କୁହାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ସୁନା ଦୋକାନରୁ କିଣିବେ ନା ଅନଲାଇନର ସୁବିଧା ନେବେ, ଏ ନିଷ୍ପତ୍ତି ତ ଆପଣ ହିଁ ନେବେ। ତେବେ ଏହାକୁ ନେଇ ଆପଣ କ'ଣ ଭାବୁଛନ୍ତି ଆଉ କ'ଣ ଲେଖିବାକୁ ଚାହାନ୍ତି, ଆମକୁ ଜଣାଇବେ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।